ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ଉନ୍ନତେ ନମଃ। ରମ ରାମାୟ ନମଃ। ମାତେ ଶ୍ରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ଏପ୍ରିଲ ମାସ ବୃଷ ରାଶି ମାସିକ ରାଶିଫଳ କେଉଁ ଭଳିଆ ରହିବ, ତା ବିଷୟରେ ଜାଣିବା ପୂର୍ବରୁ ସୂଚନା। ଆପଣମାନେ ଯେଉଁମାନେ ବି ମୋତେ ଜାତକ ଦେଖାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଜାତକ ସହିତ ବହୁତ ଗୁଡ଼ିଏ ଜାତକ ଦେଖିଲେଣି ଯେଉଁ ଜାତକରେ କିଛି ସମସ୍ୟା ନାହିଁ, ବଟ୍ ବାସ୍ତୁରେ ସମସ୍ୟା ଅଛି, କାହାର ନ୍ୟୁମରୋଲୋଜିରେ ସମସ୍ୟା ଅଛି, କାହାର ନାଁ, ନମ୍ବର, ଜନ୍ମାଙ୍କ, ଭାଗ୍ୟାଙ୍କ, ମୋବାଇଲ ଅଙ୍କ, ନାମାଙ୍କ ମ୍ୟାଚ୍ ମିସମ୍ୟାଚ୍ ଅଛି। ତ ଯାହାଫଳରେ ତାଙ୍କ ଜୀବନରେ ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ବିବାହ ହେଇପାରୁନି, ରୋଜଗାର ଠିକ୍ସେ ମିଳୁନି, ତାଙ୍କ ଜୀବନରେ ଯେଉଁ ପ୍ରୋଗ୍ରେସ୍ ହେବା କଥା ହେଇପାରୁନି। ତେଣୁ ଯେଉଁମାନେ ଜାତକ ଦେଖାଉଛନ୍ତି, ତା ସହିତ ଏଇ ବାସ୍ତୁର ଡାଇଗ୍ରାମ, ଆପଣ ଘରେ କେଉଁ ଭଳିଆ ଘରେ ରହୁଛନ୍ତି, କେଉଁଠି ବେଡ଼ରୁମ୍, କେଉଁଠି ବାଥରୁମ୍, କେଉଁଠି ଲେଟ୍ରିନ୍ ଅଛି, କେତେ ବାଇ କେତେ, କୃପା କରିକି ଟିକେ ଡିଟେଲ୍ ପଠାଇବେ। ପ୍ଲସ୍ ଆପଣଙ୍କର ରାଇଟ୍ ନାମାଙ୍କ, ଆପଣଙ୍କର ମୋବାଇଲ ନମ୍ବର କରେକ୍ଟ ଯେଉଁଟା ୟୁଟିଲାଇଜେବଲ୍ ଅଛି, ଯାହାଫଳରେ ମୁଁ ଆପଣଙ୍କୁ କରେକ୍ସନ୍ କରିକି ଦେଇପାରିବି ଏବଂ ଆପଣଙ୍କ ଜୀବନରେ ପ୍ରୋଗ୍ରେସ୍ ଗ୍ୟାରେଣ୍ଟି ସହିତ ହେଇପାରିବ। ଧନ୍ୟବାଦ। ଆଗକୁ ବିଚାର କରିବା। ବୃଷ ରାଶି ଏପ୍ରିଲ ମାସ କେଉଁ ଭଳିଆ ରହିବ? ତନ, ମନ, ଧନ, ଜନ, ଗୋପଲକ୍ଷ୍ମୀ କେଉଁ ଭଳିଆ ରହିବ ଆପଣଙ୍କର ଦାମ୍ପତ୍ୟ ଜୀବନ, ପ୍ରେମ, ଶିକ୍ଷା, ଛାତ୍ର ଏବଂ ବ୍ୟବସାୟ? ସର୍ବପ୍ରଥମରେ ବୁଝିବା ବୃଷ ରାଶି। ବୃଷ ରାଶିରେ ବର୍ତ୍ତମାନ ମଙ୍ଗଳ ଏବଂ କେତୁର ଦୃଷ୍ଟି। ମଙ୍ଗଳ କୁମ୍ଭ ରାଶିରୁ 1, 2, 3, 4ରେ ଦେଖୁଛି ଏବଂ କେତୁ 1, 2, 3, 4, 5ରେ ଦେଖୁଛି। କିଛି ଲୋକ କେତୁର ଦୃଷ୍ଟି ନାହିଁ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଦୃଷ୍ଟି ନାହିଁ, ଯାହା ଯିଏ ଜାଣିଛି ଅଛି। ନ୍ୟାଚୁରାଲି ଏଇ କଣ୍ଡିସନରେ ଫିଜିକାଲ ହେଲ୍ଥ କେଉଁ ଭଳିଆ ରହିବ, ତା ପୂର୍ବରୁ ଜାଣିବା ଆପଣଙ୍କର ପଞ୍ଚମ ସ୍ଥାନ ପ୍ରେମ, ଶିକ୍ଷା, ସନ୍ତାନ, ଜପତପ, ପୂଜା ପାଠରେ କେତୁ ପଞ୍ଚମ ସ୍ଥାନରେ ଏବଂ ଆପଣଙ୍କର ବୃଷ ରାଶିରୁ ନବମ ସ୍ଥାନ ଭାଗ୍ୟ ସ୍ଥାନରେ ଶନି, ମଙ୍ଗଳ, ଶୁକ୍ର ଏପ୍ରିଲ ମାସରେ ଆପଣଙ୍କର ଲାଭ ସ୍ଥାନ ମୀନ ରାଶିକୁ ରାହୁ, ବୁଧ, ଶୁକ୍ର, ସୂର୍ଯ୍ୟ 17 ତାରିଖ ପରେ ପରେ ପଳେଇବେ ମେଷ ରାଶିକୁ ସୂର୍ଯ୍ୟ ଭଗବାନ। ତ କେଉଁ ଭଳିଆ ରହିବ ଆପଣଙ୍କର, ଆମେ ବିଚାର କରିବା। ସୋ ବୃଷଭ ରାଶିର ଅବସ୍ଥା ଯଦି ସ୍ୱାସ୍ଥ୍ୟ କଥା ଯଦି ବିଚାର କରାଯିବ ଏଇଠି ଆଗାମୀ ଏପ୍ରିଲ ମାସରେ, ତାହେଲେ କରିବ କରିବ 60ରୁ 70% ହେଲ୍ଥର ଠିକ୍ ରହିବାର ସମ୍ଭାବନା ଅଛି। ବଟ୍ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ, ହାତ ଗୋଡ଼ରେ ଚୋଟ ବାଜିବା, ମୁଣ୍ଡରେ ଚୋଟ ବାଜିବାର କଣ୍ଡିସନ କିଛି ନା କିଛି ଦେଖାଦେଉଛି। ଧନ ସ୍ଥିତିର ଯଦି, ଆଚ୍ଛା, ଏଇଠି ଯଦିଓ ଲାଭ ସ୍ଥାନରେ ଯେହେତୁ ଆକ୍ଟିଭେସନ ଅଛି, ତେଣୁ ବହୁତ ଗୁଡ଼ିଏ ସ୍ଥାନରୁ ଲାଭର ବି ଯୋଗାଯୋଗ ଅଛି ବା ଦେଖାଯାଉଛି। ଧନ ସ୍ଥାନର ଅଧିପତି ଲାଭ ସ୍ଥାନକୁ ଯାଉଛନ୍ତି, ତେଣୁ ଏହା ବିଷୟରେ ଚିନ୍ତା କରିବାର ନାହିଁ। ଛୋଟ ଭାଇ ଭଉଣୀ, ପରାକ୍ରମ, ମିତ୍ର ବନ୍ଧୁ, ପଡ଼ୋଶୀ ଠୁ ଲାଭ ପ୍ରାପ୍ତ। କିନ୍ତୁ ଯେହେତୁ ଲାଭ ରାହୁ ସହିତ ଯାଉଛି, ତେଣୁ ଷଡ଼ଯନ୍ତ୍ର, ଧୋକାର ବି ସମ୍ଭାବନା ଏଠି କିଛି କମ୍ ନୁହଁ ଏବଂ ଅତ୍ୟଧିକ ମାତ୍ରାରେ ହେଇପାରେ। ଏଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର ତୃତୀୟ ସ୍ଥାନ, ବୃଷ ରାଶିର ଧନ ସ୍ଥାନ ପରେ ତୃତୀୟ ସ୍ଥାନ, ଧନ ସ୍ଥାନ ପରେ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ ଇତ୍ୟାଦିର ଅଧିପତି ଏବଂ ଏଇଠି ରାହୁର ଦୃଷ୍ଟି। ଏଇଠୁ ଧୋକା ମିଳିବାର, ଏଇଟା କହିବାର ଥିଲା, ମୁଁ ଭୁଲ କହିଦେଲି ସେତେବେଳେ। ଏଇଠୁ ଧୋକା ମିଳିବାର ସମ୍ଭାବନା କିଛିଟା ଦେଖାଯାଉଛି ଏବଂ ଏହି ସମୟରେ ଛୋଟ ଭାଇ ଭଉଣୀ ଇତ୍ୟାଦି ପାଖରୁ ଟିକେ ସଜାଗ ରହିବା ଦରକାର, ଅନ୍ୟସରି ଟେନସନ୍, ପୀଡ଼ା ଦେଇପାରନ୍ତି। ଏବେ ବିଚାର କରିବା ଭୂମି, ଭବନ, ବାହନ, ମାତା ସୁଖ ମନ, ମାର ସ୍ୱାସ୍ଥ୍ୟ। ବୃଷ ରାଶିର ମାର ସ୍ୱାସ୍ଥ୍ୟ, ଶନି ମଙ୍ଗଳର ତୀକ୍ଷ୍ଣ ଦୃଷ୍ଟି କୋଉଠି ନା କୋଉଠି ସମସ୍ୟାର କାରକ ଜରୁର ହେବ। ଅବଶ୍ୟ ଗୁରୁ ଦେଖୁଛନ୍ତି, କିନ୍ତୁ ଗୁରୁ ବର୍ତ୍ତମାନ ପାୱାରଲେସ୍ ହେଇସାରିଲେଣି, କାହିଁକିନା ଆଉ କିଛି ଦିନ ଭିତରେ ସିଏ ଆପଣଙ୍କ ଘରକୁ ପଳେଇ ଆସିବେ। ତାପରେ ଯାଇକି ସିଷ୍ଟମ ମ୍ୟାନେଜମେଣ୍ଟ ହେବ। ଛୁଆମାନେ ମଧ୍ୟ ଏହି ସମୟରେ ଟିକେ ସାବଧାନ ରହିବା ଦରକାର, କୋଉଠି ନା କୋଉଠି ବଦମାସି କରିପାରନ୍ତି, ତାଙ୍କ ଦ୍ୱାରା ପୀଡ଼ା ହେଇପାରେ। କିଛି ତ ଏମିତି ଏକ୍ସଟ୍ରିମ୍ କଣ୍ଡିସନ ହେବ ଯୋଉଟା କହିବା ଉଚିତ ନୁହଁ, ଶବ୍ଦ କହୁନି, ଆପଣ ବୁଝିଯାଆନ୍ତୁ, ଡେସ୍ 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 ଡେସ୍। ତାପରେ ଆମେ ବିଚାର କରିବା ଆପଣଙ୍କର ଇଏ ବୁଧର ଚତୁର୍ଥ ସ୍ଥାନ ପରେ ପଞ୍ଚମ ସ୍ଥାନ, ସନ୍ତାନ, ପ୍ରେମ ଆଉ ଶିକ୍ଷା। ସୋ ଏଇ ଜାଗାରେ ରାହୁର, ସୂର୍ଯ୍ୟର, ବୁଧର ଏବଂ ଶୁକ୍ରର ଦୃଷ୍ଟି ଅଛି। ତେଣୁ ଏଠି ଗୋଟେ ପଜଲ କଣ୍ଡିସନ, ତନାବ କଣ୍ଡିସନ ବିଲ୍ଡଅପ୍ ହେବ। ଯେମିତି ଚତୁର୍ଥ ସ୍ଥାନ କଥା କହିଲି, ଶନି ମଙ୍ଗଳର ଦୃଷ୍ଟି ଅଛି, ମାର ହେଲ୍ଥର, ଜମିର, ବାଡ଼ିର ଇତ୍ୟାଦି ନିହାତି ଏଠି ବିଚ୍ଛେଦାତ୍ମକ ସ୍ଥିତି। ତତ୍ ସହିତ ୟାର ଏଫେକ୍ଟ ଯେତେବେଳେ ଏଠି ସୂର୍ଯ୍ୟ ପଳେଇକି ଯାଇକି ଆସୁଛନ୍ତି, ତାହେଲେ ସେତେବେଳେ ସନ୍ତାନ ଉପରେ ମଧ୍ୟ ସମସ୍ୟା ଏଠି ଦେଖାଦେବାର ସମ୍ଭାବନା ବହୁତ। ଦାମ୍ପତ୍ୟ ଜୀବନ କଥା କହିଲେ ମଙ୍ଗଳ ନିଜଠାରୁ 1, 2, 3, 4 ସ୍ଥାନରେ ଏବଂ ୟାଙ୍କର ଏଇ ସ୍ଥାନ ଉପରେ ଶନି ଏବଂ ରାହୁର ଦୃଷ୍ଟି। ସ୍ୱାଭାବିକ ଗେଁ ଗେଁ ରେ ରେ ଟିକେ ବଢ଼ିବ। କିଛି ଲୋକଙ୍କର ଏମିତି ବି ହେଇପାରେ, ଟାଟା ବାଏ ବାଏ। ସମସ୍ତଙ୍କର ନାହିଁ, ଡିପେଣ୍ଡ ଅପନ୍ ଆପଣଙ୍କର ବାର୍ଥ ଚାର୍ଟ। ଯଦି ଠିକ୍ ଅଛି ତାହେଲେ କିଛି ଅସୁବିଧା ନାହିଁ। ଯଦି ବାର୍ଥ ଚାର୍ଟ ଦୁର୍ବଳ ଅଛି, ତାହେଲେ ଏଇଟା ଗୋଟେ କ୍ରୁସିଆଲ ଟାଇମ୍ ପିରିୟଡ଼ ରହିବ ଆଗାମୀ ସମୟ ପର୍ଯ୍ୟନ୍ତ। ତେଣୁ ଏଇଟା ଟିକେ ସାବଧାନ ରହିବା ଦରକାର, କାହିଁକି ନା ମଙ୍ଗଳ ଯେମିତି ଯେମିତି ଆଗକୁ ଆଗକୁ ଯିବେ, ରାହୁ ସହିତ ଯିବେ, ସେମିତି ସେମିତି ଉଗ୍ରତା ଏବଂ ଶନି ସହିତ ଯୁଦ୍ଧରତ। ତେଣୁ ଏଠି ତାଙ୍କର ପରିସ୍ଥିତି ପରିଶାନି ବିଲ୍ଡଅପ୍ ହେବାର ଦେଖାଯାଉଛି।
ଭାଗ୍ୟର ସ୍ଥିତି ଯଦି କୁହାଯିବ, ଏଠି ବହୁତ ଭଲ କଣ୍ଡିସନ କି ସମ୍ଭାବନା ଦେଖାଯାଉ ନାହିଁ, ପର୍ଟିକୁଲାରଲି ବୃଷ ରାଶି ପାଇଁ। ଦଶମ ସ୍ଥାନ ଉପରେ ଶନି ମଙ୍ଗଳର ସ୍ଥିତି ରାଜନୀତି କ୍ଷେତ୍ରରେ ଲୋକଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ବଟ୍ ମନେ ରଖିବେ, ଏଠି ଚାକିରି କ୍ଷେତ୍ରରେ ଡିମୋସନ୍, ଆଣ୍ଡ ଟ୍ରାନ୍ସଫର ଅର୍ ଆପଣ କାମ କରିବେ ଏବଂ ଅନ୍ୟମାନେ ଆପଣଙ୍କ ଉପରେ ଓଭର ପାୱାର କରିପାରନ୍ତି। ତେଣୁ ଏଇଠି କର୍ମକ୍ଷେତ୍ରରେ ଓଭରଲୋଡ୍, ଏକ୍ସେସ୍ ୱାର୍କ, ଟେନସନ୍ ଟିକେ ବଢ଼ିଯାଇପାରେ। ଲାଭ କ୍ଷେତ୍ର କଥା ଚିନ୍ତା କରିବାର ନାହିଁ। ଲାଭ କ୍ଷେତ୍ର ମସ୍ତ ଅଛି, କଣ୍ଡିସନ ଠିକ୍ ଅଛି, ମିଳିବ। କିନ୍ତୁ ଏଇଠି ଗୁରୁ ବୃହସ୍ପତି ଏବଂ ଆଗାମୀ ସମୟରେ ସୂର୍ଯ୍ୟ ବି ଆସିବେ। ତେଣୁ ଏଇ ଯେଉଁ ବୃଷ ରାଶିର ନବମ ସ୍ଥାନ, ପିତା ସ୍ଥାନ, ଏଠି ଶନି ମଙ୍ଗଳର ଦୃଷ୍ଟି ଥିବା ହେତୁରୁ, ଏ ଶନି ମଙ୍ଗଳ ସ୍ଥିତି ଥିବା ହେତୁରୁ ଟିକେ ସମସ୍ୟା ନିହାତି ଦେଖେଇଦେବ। ଲାଭ ସ୍ଥାନରେ କଣ୍ଡିସନ ଭଲ ଅଛି, କିନ୍ତୁ ଏଇଠି ବହୁତ ଗୁଡ଼ିଏ ସମ୍ଭାବନା ଦେଖାଦେଉଛି, ଯେଉଁଠି ବଡ଼ ଭାଇ ପ୍ରତି ଧୋକା ହେବା ବା ତାଙ୍କ ଦ୍ୱାରା ଧୋକା ଖାଇବା ବା କୋଉଠି ନା କୋଉଠି ନୁକସାନ ହେବା, ୟାର ବି କଣ୍ଡିସନ ଏଠି ଅଛି। ବହୁତ ପଜିଟିଭ ହୋପ୍ କରାଯାଇପାରିବ ନାହିଁ। ଏବଂ ବ୍ୟୟ ସ୍ଥାନରେ ସୂର୍ଯ୍ୟ ଆସିବା ପରେ ଆପଣଙ୍କର ବୃଷ ରାଶିବାଲାଙ୍କର ଖର୍ଚ୍ଚ ଟିକେ ବଢ଼ିଯିବାର ସମ୍ଭାବନା, ହସ୍ପିଟାଲ ଖର୍ଚ୍ଚ ବଢ଼ିପାରେ, ବିଦେଶ ଯାତ୍ରା, ସ୍ଥାନାନ୍ତରଣ ଇତ୍ୟାଦି ଦେଖାଦେଉଛି। ତ ଅଲ୍ଟରନେଟଲି ବୃଷ ରାଶିର କର୍ମକ୍ଷେତ୍ର ଏବଂ ଏଠି ଯେଉଁ ନବମ ସ୍ଥାନର ଯେଉଁ କଣ୍ଡିସନ, ଯେହେତୁ ନବମାଧିପତି ଏଠି ଯାଇକି ଯୁଦ୍ଧରତ ଅଛନ୍ତି, କୁମ୍ଭ ରାଶିରେ ସ୍ୱଗୃହୀ ଥିବା ସତ୍ତ୍ୱେ ମଧ୍ୟ ଟିକେ ପରିଶାନି, ବହୁତ ଗୁଡ଼ିଏ ପରିଶାନି ହେବାର ଦେଖାଦେଉ ନାହିଁ। ବଟ୍ ବୃଷ ରାଶି ବାଲା ଏଥିପାଇଁ ଗୋଟେ କଣ୍ଡିସନ is best ଅଟେ। କିନ୍ତୁ ଯେତେବେଳେ ଯେତେବେଳେ ସୂର୍ଯ୍ୟ ଦ୍ୱାଦଶକୁ ଆସିଯିବେ, ବୃହସ୍ପତିର ଘର ଯେଉଁଠି ଅଛନ୍ତି, ସେତେବେଳେ ଟିକେ ସାବଧାନର ଆବଶ୍ୟକତା ବେଶୀ ଦେଖାଯାଉଛି। ତାର କାରଣ ହେଲା ଯେ ଆପଣଙ୍କ ପାଇଁ 1, 2, 3, 4 ଚତୁର୍ଥାଧିପତି ନିଜଠାରୁ ଅଷ୍ଟମରେ ଏବଂ ଅଷ୍ଟମରୁ ପୁଣି ନିଜର ଦ୍ୱାଦଶରେ, ମାନେ ଆପଣଙ୍କର ଦ୍ୱାଦଶରେ। ତ ଏଇଠି ବହୁତ ଗୁଡ୍ କଣ୍ଡିସନ ତ ଦେଖାଯାଉ ନାହିଁ ବୃଷ ରାଶି ପାଇଁ, ଟିକେ ପରେଶାନୀ ଭରା ପରିସ୍ଥିତି ଦେଖାଦେଉଥିବ। ଧନ୍ୟବାଦ, ନମସ୍କାର।